ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ରଥଯାତ୍ରା ସ୍ପେସିଆଲ କଦଳୀ ମାଲପୁଆ। ଏହି କଦଳୀ ମାଲପୁଆଟିକୁ ଆଜି ଆମେ ମାର୍କେଟ ଷ୍ଟାଇଲରେ ପୁରାପୁରି ପରଫେକ୍ଟ ଭାବରେ ତିଆରି କରିବା। ପୁରାପୁରି ପରଫେକ୍ଟ ଓ ମାର୍କେଟ ଷ୍ଟାଇଲରେ କଦଳୀ ମାଲପୁଆ କିପରି ତିଆରି ହୁଏ, ତାର ସବୁତକ ଟିପ୍ସ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ମାଲପୁଆ ପାଇଁ ଚାଲନ୍ତୁ ଆମେ ପ୍ରଥମେ ଚିନି ଶିରା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ 2 କପ୍ ଚିନି ନେଇଛି। 2 କପ୍ ଚିନିରେ ଆମେ 1 କପ୍ ପାଣି ଆଡ଼୍ କରିବା। ଏଇ ଶିରାଟିକୁ ଆମକୁ ଜମା ବି ବହଳିଆ କରିବାର ନାହିଁ କି ଗୋଟେ ତାର ବାଲା କରିବାର ନାହିଁ।
ଚିନି ଶିରାଟି ଜଷ୍ଟ 2ରୁ 3 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଚିନି ଶିରାଟି ଯେପରି କ୍ରିଷ୍ଟାଲାଇଜ୍ ନ ହୁଏ ଆଉ ତା'ର କନସିଷ୍ଟେନ୍ସି ଠିକ୍ ରହିବ, ସେଥିପାଇଁ ଆମେ ଏଥିରେ ଫାଳେ ଲେମ୍ବୁର ରସ ଚିପୁଡ଼ି ଦେବା। ବାସ୍ନା ପାଇଁ କିଛି ଗୁଜୁରାତିର ଗୁଣ୍ଡ ଆଡ଼୍ କରିବା। ଏବେ ଜଷ୍ଟ ଏହାକୁ କିଛି ସମୟ ପାଇଁ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଏବେ ଚାଲନ୍ତୁ ଆମେ ମାଲପୁଆର do ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମାଲପୁଆଟି ପ୍ରସ୍ତୁତ କରିବା ପାଇଁ ମୁଁ 1 କପ୍ ମଇଦା ନେଇଛି। 1 କପ୍ ମଇଦା ପାଇଁ ଏଠି ମୁଁ 2 ଚାମଚ ସୁଜି ନେଇଛି। 1 କପ୍ ମଇଦାରେ 2 ଚାମଚ ସୁଜି ନେବେ, ତାଠୁ ଅଧିକ ନେବେନି। ଏଠି ଦେଖନ୍ତୁ, ହାଫ୍ କପ୍ ମିଲ୍କ ପାଉଡ଼ର ନେଇଛି। ଆପଣ ମିଲ୍କ ପାଉଡ଼ର ବଦଳରେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। 2ରୁ 3 ଚାମଚ ନଡ଼ିଆର କୋରା ନେଇଛି। ମାଲପୁଆରେ ଗୋଟେ ବଢ଼ିଆ ଫ୍ଲେଭର ପାଇଁ କିଛି ଗୁଜୁରାତିର ଗୁଣ୍ଡ ନେବା। ମିଠାର ସ୍ୱାଦଟିକୁ ବଢ଼ାଇବା ପାଇଁ ଆମେ ଏଠି 1 ପିଞ୍ଚ ଲୁଣ ନେବା। ବାସ୍ନା ପାଇଁ ଆମେ ଅଳ୍ପ ଟିକିଏ ପାନମଧୁରୀ ନେବା। ଆଉ ଏଠି ଆମେ 2 ଚାମଚ ଚିନି ନେବା। ଆଉ ଗୋଟେ ବଡ଼ ସାଇଜ୍ର କଦଳୀ ନେବା। ଆପଣ ଯଦି ଛୋଟ କଦଳୀ ନେଉଥିବେ, ତାହେଲେ 2ଟି କଦଳୀ ନେଇଯିବେ। ଆଉ ଏସବୁକୁ ମିକ୍ସ କରିବା ପାଇଁ କିଛି ପାଣି ନେବା। ଏଠି ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ କଦଳୀକୁ କାଟିକି ଦେଇଦେଉଛି। ଏଭଳି ଭାବରେ ଛୋଟ ଛୋଟ କରିକି କଦଳୀକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବେ।
କଦଳୀ ସହିତ କିଛି ଚିନିକୁ ମଧ୍ୟ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏଠି ଦେଖନ୍ତୁ, କଦଳୀ ଓ ଚିନିକୁ ମୁଁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିଛି। ଆମେ ଏହି କଦଳୀ ଓ ଚିନିର ମିକ୍ସଚରକୁ ଗୋଟେ ବାଉଲରେ ଢାଳିଦେବା। କଦଳୀରେ ଚିନି ପକାଇକି ବ୍ଲେଣ୍ଡ କରି ନେବା ଦ୍ୱାରା ମାଲପୁଆରେ ଗୋଟେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ଏବେ ଆମେ ଏହି କଦଳୀର ପେଷ୍ଟରେ ରଖିଥିବା ମଇଦାଟିକୁ ଆଡ଼୍ କରିବା। 2 ଚାମଚ ସୁଜି ଆଡ଼୍ କରିଦେବା। ଏଥିରେ ଆମେ ସୁଜି ଆଡ଼୍ କରିବା ଦ୍ୱାରା ମାଲପୁଆଟି କ୍ରିସ୍ପି କ୍ରିସ୍ପି ହେବ, ଭିତରୁ ନରମ ଓ ଉପରୁ କ୍ରିସ୍ପି ହେବ ଓ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଆମେ କ'ଣ କରିବା ନା, ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ହାଫ୍ କପ୍ ମିଲ୍କ ପାଉଡ଼ର ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ମିଲ୍କ ପାଉଡ଼ର ନଥିବ, ତାହେଲେ ଆପଣ ଏହି ସମୟରେ କ୍ଷୀର ଆଡ଼୍ କରିନେବେ। ଗୋଟେ ବଢ଼ିଆ ବାସ୍ନା ପାଇଁ ଆମେ ଏଥିରେ କିଛି ଗୁଜୁରାତିର ଗୁଣ୍ଡ ଆଡ଼୍ କରିବା, କିଛି ପାନମଧୁରୀ ଆଡ଼୍ କରିବା। ମିଠାର ସ୍ୱାଦଟିକୁ ବଢ଼ାଇବା ପାଇଁ ଆମେ ଏଥିରେ 1 ପିଞ୍ଚ ଲୁଣ ଆଡ଼୍ କରିବା। ଏଥିରେ କୋରିକି ରଖିଥିବା ନଡ଼ିଆଟିକୁ ମିକ୍ସ କରିବା। ଏବେ ଆମେ ଏସବୁକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଏକା ସାଙ୍ଗେ ଜମାରୁ ବି ପାଣି ଦେଇଦେବେନି, ନହେଲେ ଲମ୍ପସ୍ ପଡ଼ିପାରେ। ତେଣୁ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରିନେବେ। ଏଠି ଆପଣ ଦେଖିପାରୁଥିବେ, ବ୍ୟାଟରଟି ଶୁଖିଲା ଲାଗୁଛି। ତେଣୁ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ମିକ୍ସ କରିବା। ଏଇଭଳି ପ୍ରୋସେସରେ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଜମାରୁ ବି ଏକା ସାଙ୍ଗେ ଅଧିକ ପାଣି ଦେଇଦେବେନି, ନହେଲେ ବ୍ୟାଟରଟି ପାଣିଆ ହେଇଯିବ, ମାଲପୁଆଟି ଜମାରୁ ବି ଭଲ ବନିବନି। ଏଠି ଦେଖନ୍ତୁ, ମାଲପୁଆର ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଏହାର କନସିଷ୍ଟେନ୍ସି ଏଭଳି ରଖିବେ, ନାହିଁ ବେଶୀ ପାଣିଆ, ନାହିଁ ବେଶୀ ମୋଟା। ଏବେ ଆମେ ଏହାକୁ କଭର କରିଦେବା ଓ 10ରୁ 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା।
ଏଠି 15 ମିନିଟ୍ ପରେ ଆମେ ବ୍ୟାଟରଟିକୁ ଚେକ୍ କରିନେବା। ଦେଖନ୍ତୁ, ଏଠି ବ୍ୟାଟର କନସିଷ୍ଟେନ୍ସି ପୁରାପୁରି ଠିକ୍ ଅଛି। ଯଦି ଏଠି ଆପଣଙ୍କୁ ବ୍ୟାଟରଟି ବେଶୀ ଶୁଖିଲା ଲାଗେ, ତାହେଲେ ଆପଣ ଏଥିରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଫ୍ରାଇଂ ପ୍ୟାନ୍ରେ କିଛି ରିଫାଇଣ୍ଡ ତେଲ ଗରମ ହେବା ପାଇଁ ରଖିଥିଲି। ମନେ ରଖିବେ, ମାଲପୁଆ ଛାଣିଲା ବେଳକୁ ଏଇଭଳିଆ ଓସାରିଆ ପ୍ୟାନ୍ ନେବେ। ଏଭଳି ଫ୍ଲାଟ୍ ବାଲା ପ୍ୟାନ୍ ନେଲେ ମାଲପୁଆ କରିବା ପାଇଁ ସୁବିଧା ହେବ। ତେଲଟି ଗରମ ହେଲା କି ନାହିଁ, ଆମେ ଏହାକୁ ଅଳ୍ପ ଟିକେ ବ୍ୟାଟର ପକାଇକି ଚେକ୍ କରିନେବା। ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲାଣି। ମନେ ରଖିବେ, ମାଲପୁଆକୁ ବେଶୀ ଗରମ ତେଲରେ ପକାଇବେନି। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଏଠି ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ବ୍ୟାଟର ତେଲରେ ଦେଇଦେଉଛି। ଏଠି ଆପଣ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ମାଲପୁଆ ଗୁଡ଼ିକ ପକାଉଛି, ଆପଣ ସେଇ ପ୍ରୋସେସ୍ରେ ମାଲପୁଆ ଗୁଡ଼ିକ ପକାଇ ନେବେ। ଆଉ ଏ ସମୟରେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ଜମା ବି ହାଇ କରିବେନି, ନହେଲେ ମାଲପୁଆଟି ଉପରୁ ଲାଲ ହେଇଯିବ ଓ ଭିତରୁ କଞ୍ଚା ରହିଯିବ ଓ ଖାଇବାକୁ ଜମାରୁ ବି ଭଲ ଲାଗିବନି। ଏଠି ଆପଣ ଦେଖିପାରୁଥିବେ, ମାଲପୁଆ ଗୁଡ଼ିକ କେତେ ବଢ଼ିଆ ଭାବରେ ଉପରକୁ ଉଠି ଆସିଲାଣି। ଏଠି ଆପଣ ଦେଖିପାରୁଥିବେ, ମାଲପୁଆ ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲିଛି ମଧ୍ୟ। ମାଲପୁଆ ଗୁଡ଼ିକ ଗୋଟେ ପଟୁ ଟିକେ ଲାଲ ହେଇଗଲା ପରେ ଆମେ ଏହାକୁ କେୟାରଫୁଲି ଓଲଟେଇ ନେବା। ଏଠି ଦେଖନ୍ତୁ, ମୁଁ କେୟାରଫୁଲି ମାଲପୁଆ ଗୁଡ଼ିକୁ ଓଲଟେଇ ନେଉଛି। ଏହାର କଲର୍ ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ଆମେ ଏହି ମାଲପୁଆ ଗୁଡ଼ିକୁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଏଠି ଆପଣ ଦେଖିପାରୁଥିବେ, ମାଲପୁଆ ଗୁଡ଼ିକ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଦୁଇଟି ଚଟୁ ସାହାଯ୍ୟରେ ଏଇଭଳି ଭାବରେ ଚିପିକି ତେଲରୁ କାଢ଼ି ନେବା। ଏଠି ଆପଣ ଦେଖନ୍ତୁ, ଏଭଳି ଚଟୁ କିମ୍ବା ଚାମଚ ସାହାଯ୍ୟରେ ଆପଣ ତେଲରୁ ମାଲପୁଆ ଗୁଡ଼ିକୁ ଚିପିକି କାଢ଼ି ନେବେ, ଯାହାଦ୍ୱାରା କି ତା'ର ଏକ୍ସଟ୍ରା ଅଏଲ୍ ଗୁଡ଼ିକ ବାହାରିଯିବ। ଏହି ଗରମ ମାଲପୁଆ ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତେଲରୁ କାଢ଼ିଲା ପରେ ଆମେ ସାଙ୍ଗେ ସାଙ୍ଗେ ମାଲପୁଆ ଗୁଡ଼ିକୁ ଗରମ ଚିନି ଶିରାରେ ପକାଇଦେବା। ମନେ ରଖିବେ, ଚିନି ଶିରାଟି ହାଲକା ଗରମ ହେଇଥିବା ଦରକାର, ପୁରାପୁରି ଥଣ୍ଡା ହେବାକୁ ଦେବେନି ଚିନି ଶିରାକୁ। ଆମେ ଏହି ମାଲପୁଆ ଗୁଡ଼ିକୁ 5 ମିନିଟ୍ ପାଇଁ ଚିନି ଶିରାରେ ବୁଡ଼େଇକି ରଖିବା। ଏହାକୁ ବେଶୀ ସମୟ ଚିନି ଶିରାରେ ବୁଡ଼େଇକି ରଖିବା ଦରକାର ନାହିଁ। 5 ମିନିଟ୍ରେ ଭଲ ଭାବରେ ଚିନି ଶିରା ଆବଜର୍ଭ କରିନେବ। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାଲପୁଆ ଗୁଡ଼ିକ ଚିନି ଶିରା ଆବଜର୍ଭ କରି ନେଇଯାଇଛି। ଆମେ ଏହି ମାଲପୁଆ ଗୁଡ଼ିକୁ ଚିନି ଶିରାରୁ ଗୋଟେ ପରେ ଗୋଟେ କାଢ଼ି ନେବା। ମାଲପୁଆଟି ଆପଣଙ୍କୁ ଗରମ କିମ୍ବା ଥଣ୍ଡା ଯେଉଁଭଳି ପସନ୍ଦ, ଆପଣ ସେଭଳି ଭାବରେ ଏହାକୁ ସର୍ଭ କରିଦିଅନ୍ତୁ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜରେ ତିଆରି ହୋଇଗଲା ମାର୍କେଟ ଭଳି ଟେଷ୍ଟି ଆଉ ଜୁସି ଜୁସି ମାଲପୁଆ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।